Hello students, welcome to my channel. ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି କି ଆଜି କ୍ଲାସ୍ରେ ଆମେ କିଛି ଇଣ୍ଟରେଷ୍ଟିଂ କାମ କରିବା। କ'ଣ କରିବା ନା, ମୁଁ ଗୋଟେ କୋଶ୍ଚିନ୍ ଦେବି ତୁମକୁ, କହିବି ସେ ଆନ୍ସର୍ କରିବାକୁ। ଆଉ ତୁମକୁ ଷ୍ଟାର୍ଟିଂରୁ ଦେଖି ଲାଗିବ କି ଇଏ ତ ବହୁତ ହି ବଡ଼ କୋଶ୍ଚିନ୍, କିନ୍ତୁ ତାପରେ ମୁଁ ଯେଉଁଟା ଶିଖେଇବି, ଶିଖି ସାରିଲା ପରେ ମୋତେ କହିବ ଏ କୋଶ୍ଚିନ୍ ଆନ୍ସର୍ କରିବାକୁ କେତେ ଟାଇମ୍ ଲାଗୁଛି। ତ ଦେଖ, କୋଶ୍ଚିନ୍ ମୁଁ ଏଠି ଲେଖିଦେଇଛି, ଲାଇନ୍ଟା ଟିକେ ବଙ୍କା ହେଇଯାଇଛି, ତା ପାଇଁ ପ୍ଲିଜ୍ କେହି ମୋତେ କମ୍ପ୍ଲେନ୍ କରିବନି। କୋଶ୍ଚିନ୍ କ'ଣ କହିଛି ଦେଖ, ଏଇଟା ହେଲା ଗୋଟେ ଇକ୍ୱେସନ୍ ଦେଇଛି ଆଉ ପଚାରିଛି କି ଏହି ସମୀକରଣ ପାଇଁ alpha plus beta plus alpha beta ୟାର ଭ୍ୟାଲୁ କେତେ ହେବ। ଆଲଫା ବିଟା ମାନେ କ'ଣ ମୁଁ ପୂର୍ବ କ୍ଲାସ୍ରେ ହିଁ କହିଦେଇଛି। ଏହି ସମୀକରଣକୁ ସଲ୍ଭ କଲା ପରେ ଏକ୍ସର ଯେଉଁ ଦୁଇଟା ମୂଲ୍ୟ ମିଳିବ ସେଇ ଦୁଇଟା ମୂଲ୍ୟ ହେଉଛି, ତା ଭିତରୁ ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ତ ଏଇ କୋଶ୍ଚିନ୍ ତାହେଲେ କେମିତି ସଲ୍ଭ କରିବା ଆମେ ନିଜେ ଭାବ। ସେ ଯେହେତୁ ଆଲଫା ବିଟା ରିଲେଟେଡ୍ କିଛି କୋଶ୍ଚିନ୍ ପଚାରିଛି, ତ ଫାଷ୍ଟ ଆମକୁ ଆଲଫା ଆଉ ବିଟା କାଢ଼ିବାକୁ ପଡ଼ିବ। ଦେଖ ମୁଁ ଆନ୍ସର୍ କରୁଛି, ଆଲଫା କାଢ଼ିବା ଆଉ ବିଟା କାଢ଼ିବା। ଆଲଫା ବିଟା କାଢ଼ିବା କେମିତି, ତା ପାଇଁ ଫର୍ମୁଲା ଅଛି alpha equal to minus b plus b square minus 4ac root over by 2a। ଏଇଟା ଆମେ ଫାର୍ଷ୍ଟ କ୍ଲାସ୍ରୁ ପଢ଼ିଛେ। ଆଉ ବିଟା ହେଲା ଏଇ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ ବି ମାଇନସ୍ ଏତିକି ବାଇ 2a। ତ ଏଇ ଫର୍ମୁଲା ପକେଇକି ଆମେ ଆଗ ଆଲଫା ବିଟା କାଢ଼ିଦେବା। ଆଉ ଆଲଫା ବିଟା କାଢ଼ି ସାରିଲା ପରେ ଇଏ ଆଲଫା ଜାଗାରେ ବିଟା ଜାଗାରେ ତା ମୂଲ୍ୟ ପକେଇବା ଆଉ ଏଇଟା ବାହାର କରିବା। ତ ଭାବିଲ କେତେ ଟାଇମ୍ ଲାଗିବ ଏଇଟା କାଢ଼ିବା ପାଇଁ? ପ୍ରଥମେ ତ ଆଗ ଆଲଫା ବିଟା କାଢ଼ିବାକୁ ପଡ଼ିବ, ରୁଟ୍ ଓଭର କାଢ଼ିବାକୁ ପଡ଼ିବ, କାଲକୁଲେସନ୍ ଚେକ୍ କରିବାକୁ ପଡ଼ିବ, କେଉଁଠି ଯଦି ଭୁଲ ହେଇଗଲା ଅସୁବିଧା। ତାପରେ ପୁଣି ଏଠି ଯେଉଁ ଦୁଇଟା ଆନ୍ସର୍ ଆସିବ ତାକୁ ନେଇକି ଏଠି ପକେଇବାକୁ ପଡ଼ିବ। ଆଉ ଯଦି ଏଇଟା ଭଗ୍ନାଂଶ ଆସିଗଲା ତାହେଲେ ତ ଗଲା, ଆହୁରି ଟାଇମ୍ ଲାଗିବ, ଭଗ୍ନାଂଶ ମିଶାଣ ଫେଡ଼ାଣ ଗୁଣନ କରିବାକୁ ପଡ଼ିବ। ତ 10 ମିନିଟ୍ ତ ଲାଗିଯିବ ହିଁ ଏଇଠି, ନାଇଁ କି? କିନ୍ତୁ ଦେଖ, ଏବେ ମୁଁ ତୁମକୁ ଶିଖିବାକୁ ଯାଉଛି କି ଆମେ ଆଲଫା ବିଟା ବାହାର କରିବାନି, କିନ୍ତୁ ଏ କୋଶ୍ଚିନ୍ ସଲ୍ଭ କରିଦେବା। ଦେଖିବ କେମିତି, ଟିକେ ୱେଟ୍ କର, ଲେକ୍ଚର ସରିଲା ବେଳକୁ ତୁମେ ବୁଝିସାରିଥିବ କ'ଣ କରାହେବ। ମାନେ ଏବେ ଆମେ ଆଲଫା ବିଟା ବାହାର କରିବାନି, ଏ ଦୁଇଟା ବାହାର କରିବାନି, କିନ୍ତୁ ଏଇଟା ବାହାର କରିବା। ମ୍ୟାଜିକ୍ ଭଳିଆ ଲାଗୁଥିବ ଟିକେ। ତ ଦେଖ କେମିତି ମୁଁ କରୁଛି ଏ କାମକୁ। ମୁଁ ଏବେ ଗୋଟେ କାମ କରୁଛି, ପ୍ରଥମେ ଆଲଫା ପ୍ଲସ୍ ବିଟା ଏଇଟା ବାହାର କରୁଛି, ହେଲା। ମୁଁ ଆଲଫା ବିଟା ଅଲଗା ଅଲଗା କାଢ଼ିବିନି, ଆଲଫା ପ୍ଲସ୍ ବିଟା ଡାଇରେକ୍ଟ କାଢ଼ୁଛି। ଆଲଫାର ଫର୍ମୁଲା କ'ଣ? ମାଇନସ୍ ବି ପ୍ଲସ୍, ଏଟାକୁ ମୁଁ ଡି ଲେଖିଦେଉଛି, ପୂର୍ବ କ୍ଲାସ୍ରେ ଏଇଟା ବି କହିଥିଲି ନା, ଏଇ ଯେଉଁ b square minus 4ac, ଏଇଟାକୁ ଆମେ କ'ଣ କହୁ? ଏଇଟାକୁ ଡିସ୍କ୍ରିମିନାଣ୍ଟ ବୋଲି କହୁ। ଡିସ୍କ୍ରିମିନାଣ୍ଟ, ଆରେ ହେ ଜାଗା ହେବନି କିରେ, ହଁ ହଉ ଚଳେଇ ଦିଅ। ତ ସେଥିପାଇଁ ଏଟାକୁ ଡି କୁହାଯାଏ, ଓଡ଼ିଆରେ କହିଲେ ପ୍ରଭେଦକ। ତ ଏଇଟାକୁ ମୁଁ ଡି ବୋଲି ଲେଖିବି, ଲାଷ୍ଟକୁ ଭ୍ୟାଲୁ ପୁଟ୍ କରିବି, ନହେଲେ ଏତେ ଲମ୍ବା ଲେଖିଲେ ମୋର ବେଶୀ ଟାଇମ୍ ଯିବ। ତ ଏଇଟା ଆଲଫା ଜାଗାରେ ପକେଇଦେଲି ତା ଭ୍ୟାଲୁ, ବିଟା ଜାଗାରେ ବି ସେୟା ପକେଇଦେବି ତା ଭ୍ୟାଲୁ ବାଇ 2। ଡିଫରେନ୍ସ ହେଲା ଏଇଟା ପ୍ଲସ୍ ଏଇଟା ମାଇନସ୍। ତ ଦୁଇଟା ଆଡ଼୍ କଲ କେତେ ଆସିବ? ତଳେ ତ 2a 2a ରହିଲା, ସେ ସେମ୍ ରହିବ। ଇଏ ପ୍ଲସ୍ ରୁଟ୍ ଡି ଆଉ ମାଇନସ୍ ରୁଟ୍ ଡି ଏ ଦୁଇଟା କଟିଯିବ, ତାହେଲେ ହେଇଯିବ minus b minus b by 2a। Minus b minus b କେତେ? ମାଇନସ୍ 2b, 2 2 କଟିଲେ ମାଇନସ୍ ବି ବାଇ ଏ। ବୁଝିପାରୁଛ କ'ଣ ହେଲା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମିଳିଲା ଏତିକି। ବି ମାନେ କ'ଣ? ବି ହେଉଛି ଏଇଟା, ଆଉ ଏ କ'ଣ? ଏ ହେଉଛି ଏଇଟା। ତ ଏବେ ବି ଆଉ ଏର ଭ୍ୟାଲୁ ଏଠି ପକେଇ ଦିଅ। ଦେଖ ବିର ଭ୍ୟାଲୁ ଆମେ ଏଇଠୁ ଦେଖିକି କହିପାରିବା 30, ଯେଉଁଟାକି ଏକ୍ସର ସହଗ, ମାଇନସ୍ 30। ଏର ଭ୍ୟାଲୁ କେତେ ହେବ? 25। ତ ଏଇଟାକୁ କଟାକଟି କଲେ ତୁମର ଏଇଠି ଆସିଯିବ ମାଇନସ୍ 6/5। ଦେଖିଲ ମୁଁ କେମିତି ଆଲଫା ବିଟା ପାଇଲି? ତ ଯଦି ତୁମେ ଏତିକି ମନେ ରଖିଦେଲ ତାହେଲେ ତୁମକୁ ଆଲଫା କାଢ଼ିବା ଦରକାର ନାହିଁ କି ବିଟା କାଢ଼ିବା ଦରକାର ନାହିଁ, ତୁମେ ଡାଇରେକ୍ଟ ଆଲଫା ପ୍ଲସ୍ ବିଟା କାଢ଼ିଦେବ। ଏବେ ଦେଖିବା ଆଲଫା ଇଣ୍ଟୁ ବିଟା, ଆଉ କେବଳ ଆଲଫା ପ୍ଲସ୍ ବିଟା ନାହିଁ ନା, ଆଲଫା ପ୍ଲସ୍ ବିଟା ଅଛି, ତାପରେ ପୁଣି ଆଲଫା ବିଟା ଅଛି। ତ ଆଲଫା ବିଟା କାଢ଼ିକି ଦେଖିବା, ମାନେ ଆଲଫା ଇଣ୍ଟୁ ବିଟା ଦେଖିବା କ'ଣ ହେଉଛି। ତ ଏଇଟା କ'ଣ ହେବ ନା minus b plus root d by 2a into ଏଇଟା minus b minus root d by 2a। ତ ହରରେ ତ 2a into 2a ମାନେ ହେଇଗଲା 4a square. ଲବରେ କେତେ ହେଉଛି ଦେଖିବା। ଏଇଟା ଗୋଟେ ଫର୍ମୁଲା ଭଳିଆ ଦେଖାହେଉଛି, ଏଇଟା ପ୍ଲସ୍ ଏଇଟା ଇଣ୍ଟୁ ଏଇଟା ମାଇନସ୍ ଏଇଟା। କାହା ଫର୍ମୁଲା ଏଇଟା? ଯେଉଁ a square minus b square ତା ଫର୍ମୁଲା। ତ ଏଇଟା ହେଇଯିବ ମାଇନସ୍ ବିର ସ୍କୋୟାର ମାଇନସ୍ ରୁଟ୍ ଡିର ସ୍କୋୟାର। ଆଚ୍ଛା, ମାଇନସ୍ ବିର ସ୍କୋୟାର ମାନେ କେତେ? ବି ସ୍କୋୟାର ମାଇନସ୍ ରୁଟ୍ ଡିର ସ୍କୋୟାର। ରୁଟ୍ ଡିର ସ୍କୋୟାର ମାନେ ସେ ଡି ଆସିବ, ଆଉ ଡି ଜାଗାରେ ମୁଁ ଏଇ ଭ୍ୟାଲୁଟା ପକେଇ ଦେଉଛି, ହେଲା। ଡି ଜାଗାରେ ଏଇ ଭ୍ୟାଲୁ ପକେଇଲେ ଏଇଟା ହେଇଯିବ b square minus 4ac, ହରରେ ରହିଲା ଆମର 4a square. ତ ଏଇଟା ଯଦି ତୁମେ ଫିଟେଇ ଦେବ ଦେଖିବ ବି ସ୍କୋୟାରକୁ ବି ସ୍କୋୟାର କଟିଯିବ, ଏଇଟା କେବଳ ହେଇଯିବ 4ac, ପୁଣି 4 4 ବି କଟିଯିବ, ଫାଇନାଲ୍ ଆନ୍ସର୍ ଆସିବ ସି ବାଇ ଏ।
ତ ଦେଖ, ଇଏ ବି ସେମିତି ହେଇଗଲା, ଏଇଟା ବି କାଲକୁଲେଟ୍ କରିବା ଦରକାର ପଡ଼ିଲାନି। ଏବେ ସି ଏର ଭ୍ୟାଲୁ କେଉଁଠୁ ଆଣିବା? ଏଇଠୁ ଦେଖିକି ଜଣା ପଡ଼ିଯିବ। ସି ହେଉଛି 7, ଏଇଠି ଅଛି 7, ଆଉ ଏ ହେଉଛି 25। ତାହେଲେ କ'ଣ ଦେଖିଲେ ଏଥିରୁ ଆମେ କି ଆମେ ଯଦି ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା କାଢ଼ିବାକୁ ଚାହୁଁଛେ, ମାନେ ଯେଉଁ ମୂଳ ଦୁଇଟା ଆସିବ ତାର ଯୋଗଫଳ କିମ୍ବା ତା ଗୁଣଫଳ କାଢ଼ିବାକୁ ଚାହୁଁଛେ, ତାହେଲେ ତା ପାଇଁ ଆମ ପାଖରେ ଗୋଟେ ସର୍ଟକଟ୍ ଫର୍ମୁଲା ଅଛି। ଯଦି ଏଇ ଦୁଇଟାକ ଆମକୁ ମନେ ଥିବ ତ ଆମକୁ ଆଉ ଆଲଫା ବିଟା କାଢ଼ିବା ଦରକାର ନାହିଁ। ଆମେ ଡାଇରେକ୍ଟ ଏଇ ଫର୍ମୁଲା ପକାଇକି ଏଇ ମୂଲ୍ୟଟା ଡାଇରେକ୍ଟ କାଢ଼ିପାରିବା। ଏବେ ଦେଖ, ଏଇ କୋଶ୍ଚିନ୍ର ଆମେ ପାଖାପାଖି ପୁରା ପହଞ୍ଚି ସାରିଲେଣି। ଆମେ ଏଇଟା କାଢ଼ିଦେଲେ ଆଉ ଏଇଟା କାଢ଼ିଦେଲେ, କିନ୍ତୁ କୋଶ୍ଚିନ୍ ଏଇଟା ପଚାରିଛି ନା, ତ ମୁଁ କ'ଣ କରିବି ନା କେବଳ ଏଇ ଦୁଇଟା ମିଶାଇ ଦେବି, ଆଉ କିଛି ନାହିଁ। ଏଇଟା ମିଶାଇବି ମୁଁ ନା ତୁମେ ନିଜେ ମିଶାଇ ଦିଅ। ଏଥିରେ କ'ଣ ଅଛି? -655, 7/25, ଦୁଇଟା ଭଗ୍ନାଂଶ, ଲସାଗୁ ନେବ, ମିଶାଇ ଦେବ। ମୁଁ ଆଉ ମିଶାଇକି ତାକୁ ଟାଇମ୍ ଲସ୍ କରିବାକୁ ଚାହୁଁନି। ମୁଁ ଖାଲି ତୁମକୁ ଏତିକି ଶିଖାଇବାକୁ ଚାହୁଁଥିଲି କି ରୁହ, ମୁଁ ଲିଭେଇକି କେବଳ ଫର୍ମୁଲାଟା ଲେଖିଦେଉଛି। ଏଇ ଜାଗାରେ ଯେଉଁ ଦୁଇଟା ଫର୍ମୁଲା ମନେ ରଖିବ, ମୁଁ କେବଳ ସେତିକି ହିଁ ଲେଖିଦେଉଛି। ଏତେ ସବୁ କାମ କରିବା ଦରକାର ନାହିଁ। ତୁମେ ଭାବୁଛ କି ଆରେ ଇଏ କ'ଣ କହୁଥିଲେ, ସାଙ୍ଗେ ସାଙ୍ଗେ ଆନ୍ସର୍ ଆସିବ, ଦେଖିଲା ବେଳକୁ ୟାଙ୍କୁ ତ ଏତେ ସମୟ ଲାଗିଲାଣି, ଏଇଠି କେତେ 6 ମିନିଟ୍ ଟାଇମ୍ ପଳେଇଲାଣି, ତ ଏ କ'ଣ ଲାଭ ହେଲା? ଆରେ ମୁଁ ସିନା ତୁମକୁ ଦେଖେଇଲି, ଯେଉଁ ଡିରାଇଭ୍ କରିକି ଦେଖେଇଲି, ଫର୍ମୁଲା ବାହାର କଲି ବୋଲି ଏତେ ଟାଇମ୍ ଲାଗିଲା। ତୁମେ କ'ଣ ଏକ୍ଜାମ୍ରେ ଏତେ କାମ କରିବ ନା କ'ଣ? ତୁମେ କେବଳ ଏତିକି ମନେ ରଖିବ କି alpha plus beta equal to minus b by a and alpha beta equal to c by a। ଏଇ ଦୁଇଟା ଫର୍ମୁଲା ମନେ ରଖିବ। ତ ଏକ୍ଜାମ୍ରେ ଯଦି ଏଇ କୋଶ୍ଚିନ୍ ଆସିଲା, କିଛି କରିବା ଦରକାର ନାହିଁ। କୁଆଡ଼େ ଗଲା ଏଗୁଡ଼ା? କିଛି ଯାତ୍ରା କରିବା ଦରକାର ନାହିଁ। ରୁହ, ଲିଭେଇ ଦିଏ ସବୁ। ଏଗୁଡ଼ା ତ ତୁମକୁ ଜଷ୍ଟ ଦେଖିବା ପାଇଁ ମୁଁ ଲେଖିଲି କି ଏଇଠି ଦେଖ, ଏଡ଼େ ବଡ଼ କୋଶ୍ଚିନ୍ ଅଛି, ଏଡ଼େ ବଡ଼ କୋଶ୍ଚିନ୍, କିନ୍ତୁ ଆମେ କେମିତି ସାଙ୍ଗେ ସାଙ୍ଗେ ଏଇଟା ବାହାର କରିଦେବା। ତୁମେ କେବଳ ଏତିକି ଲେଖିବ, a equal to 25, ଏଠି ଦେଖିକି ଲେଖିବ question, b equal to 30 and c equal to 7, ଏତିକି ଲେଖିଦେଲ। ତାପରେ ଡାଇରେକ୍ଟ ଆଲଫା ପ୍ଲସ୍ ବିଟାର ଫର୍ମୁଲା ପକେଇବ। ଏଇଟା ହେଲା ଆଲଫା ପ୍ଲସ୍ ବିଟାର formula, minus b by a। ଆମେ ଏବେ ଟିକେ ଆଗରୁ କାଢ଼ିଲେ ନା, ମାଇନସ୍ ବି ବାଇ ଏ ଆସିଥିଲା। ତାପରେ ବି ଜାଗାରେ ଭ୍ୟାଲୁ ପକାଅ, ଏ ଜାଗାରେ ଭ୍ୟାଲୁ ପକାଅ, ଲେଖ ଏଇଟା କେତେ। ଠିକ୍ ସେମିତି ତାପରେ ଲେଖିବ alpha beta equal to c by a। ତ ସି ଜାଗାରେ ଭ୍ୟାଲୁ ପକାଅ, ଏ ଜାଗାରେ ଭ୍ୟାଲୁ ପକାଅ, ଲେଖ କେତେ। ତାପରେ ଯେଉଁଟା କୋଶ୍ଚିନ୍ ଦେଇଛି ସେଠିକି ଅନେଇବ। କୋଶ୍ଚିନ୍ ଦେଇଛି alpha plus beta plus alpha beta। ତ ଆଲଫା ପ୍ଲସ୍ ବିଟା ଯାହା ଆସିଥିବ ସେଇଟା କପି ପେଷ୍ଟ, ଆଲଫା ବିଟା ଯାହା ଆସିଥିବ କପି ପେଷ୍ଟ, ସରିଲା। ଆଉ ଏ ଦୁଇଟା ମିଶାଇ ଦେବ, ଆନ୍ସର୍ ସରିଲା। ଆଉ ତ ଦେଖ, ଏମିତି କଲେ ତୁମକୁ କ'ଣ ଆଲଫା କାଢ଼ିବାକୁ ପଡ଼ିଲାନି, ବିଟା କାଢ଼ିବାକୁ ପଡ଼ିଲାନି, ରୁଟ୍ ଓଭର ବାହାର କରିବାକୁ ପଡ଼ିଲାନି, ଆଉ ଖାଲି ଟିକେ ଏଇଠି ଗୋଟିଏ ମିଶ୍ରଣ କରିବାକୁ ପଡ଼ିବ। ଏତିକି ତ ତୁମେ କରିପାରିବ, ଏଥିରେ କିଛି ଟେନସନ୍ ନାହିଁ। ତ ଏଇ ଫର୍ମୁଲାଟା ଟିକେ ୟାକୁ ହାଇଲାଇଟ୍ କରିଦେଉଛି, ରୁହ। ଏଇ ଫର୍ମୁଲାଟା ତୁମକୁ ଖାଲି ମନେ ରଖିବାକୁ ପଡ଼ିବ। ଆଜି କ୍ଲାସ୍ର ସାରାଂଶ ହେଲା ଏତିକି କି ଏଇ ଫର୍ମୁଲାଟା ମନେ ରଖିବ, ଠିକ୍ ଅଛି। ଆଚ୍ଛା, ଏବେ କ୍ୱେଶ୍ଚିନ୍ ଆସୁଥିବ କି ଏଇଟା ଏମିତି ଦେଲା ଆମକୁ alpha plus beta plus alpha beta। ଏବେ ସବୁବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ତ ଆସିବନି ନା, ଆଲଫା ବିଟାକୁ ନେଇକି ଆଉ କିଛି ବି କ୍ୱେଶ୍ଚିନ୍ ଆସିପାରେ। ଧରିନିଅ ଗୋଟେ ଜାଗାରେ ଏମିତି ପଡ଼ିଗଲା କି alpha minus beta equal to କେତେ, ତା ପାଇଁ ତ କିଛି ଫର୍ମୁଲା ନାହିଁ ଆମ ପାଖରେ। କି ଧର ଏମିତି ପଡ଼ିଗଲା alpha beta square plus alpha square beta କେତେ ହେବ, ତା ପାଇଁ ବି କିଛି ଫର୍ମୁଲା ନାହିଁ। ଯଦି ଏମିତି ପଡ଼ିଗଲା alpha square minus beta square, ତା ପାଇଁ ବି କିଛି ଫର୍ମୁଲା ନାହିଁ। କରିବା କ'ଣ? ସେଠି ତ ଆମକୁ ଆଲଫା ବିଟା ହିଁ କାଢ଼ିବାକୁ ପଡ଼ିବ ନା, ତ ସେଠି ତ ଟାଇମ୍ ଯିବ। ତ ଏ ଫର୍ମୁଲା ପଢ଼ିକି ଲାଭ କ'ଣ ହେଲା ତାହେଲେ? ଇଏ ଖାଲି ଗୋଟିଏ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ହିଁ କାମରେ ଆସୁଛି, ଯେଉଁଠିକି ଆଲଫା ପ୍ଲସ୍ ବିଟା ଥିବ ନହେଲେ ଆଲଫା ବିଟା ଥିବ, ଆଉ ଗୋଟେ ତ କାମରେ ଆସୁନି। ନାଇଁ, ସେମିତି ନୁହଁ। ଦେଖ, ଯଦି ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, ସେଠି ବି ଆମେ ଆଲଫା ବିଟା ନ କାଢ଼ିକି କରିପାରିବା। କେମିତି କାଢ଼ିବା ମୁଁ ଦେଖାଉଛି। ଏଇଟା ଟିକେ ଲିଭେଇ ଦେଉଛି। ଫର୍ମୁଲାଟା ମନେ ରଖିଦେବ ବୋଲି ମୁଁ ଭାବୁଛି। ମନେ ରଖିଦେବ, ଛୋଟିଆ ହିଁ ତ ଫର୍ମୁଲା ନା, ଏଥିରେ କ'ଣ ଅଛି? ଏଡ଼ିକି ଟିକେ ଫର୍ମୁଲା, କେତେ ବଡ଼ ବଡ଼ ଫର୍ମୁଲା ତୁମେ ମନେ ରଖିଛ ଆରାମସେ। ଆଲଫା ପ୍ଲସ୍ ବିଟା ହେଲା minus b by a, alpha into beta ହେଲା ସି ବାଇ ଏ। ଆଲଫା ବିଟା କ'ଣ ନା ସମୀକରଣ ଯେଉଁ ଦୁଇଟା ମୂଳ ଆସୁଛି ତା ଭିତରୁ ଗୋଟେ ଆଲଫା ଗୋଟେ ବିଟା। ଏ ବି ସି କ'ଣ ନା ଏଇ ତିନିଟା ଯାକ ସହଗ, ସରିଲା, ଏତିକି କଥା। ତ ଦେଖ, ଯଦି ଆଲଫା ମାଇନସ୍ ବିଟା ପଚାରିଛି, ଆମେ କେମିତି କାଢ଼ିବା? କେମିତି କାଢ଼ିବା? ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଏଇଠି ତୁମକୁ ଟିକେ ଆଲଜେବ୍ରାର କିଛି ଫର୍ମୁଲା ମନେ ରଖିବାକୁ ପଡ଼ିବ। ଆଲଫା ମାଇନସ୍ ବିଟାର whole square equal to alpha plus ବିଟାର whole square minus 4ab। A formula ଆଗରୁ ଏ ହେ 4ab ନୁହଁ, ଆଲଫା ବିଟା ଲେଖୁଛି ପରା, ଏ ବି କୁଆଡ଼େ ପଳେଇଲା? ହେଲା, ଏମିତି ଗୋଟେ ଫର୍ମୁଲା ଅଛି, ତମେ ବୋଧେ ପଢ଼ିଥିବ ଏଇଟା କ୍ଲାସ୍ 9ରେ, ମୋତେ ଲାଗୁଛି ପଢ଼େଇଲା ଭଳିଆ। ଏବେ ମୁଁ କ୍ଲାସ୍ 9ର ପାଠ ପଢ଼ଉଥିଲି ନା ଟିକେ ଅଳ୍ପ ଦିନ ପୂର୍ବରୁ, ମୋତେ କେଉଁଠି ଏଇଟା ପଢ଼େଇଲା ଭଳିଆ ଲାଗୁଛି। ତମେ ଜାଣିଥିଲ ନା ନାଇଁ ଟିକେ ମୋତେ କମେଣ୍ଟରେ କହିବ। ଖାସ୍ କରି ଯେଉଁମାନେ ଏବେ ଯେଉଁ ଆମର ମିଶନ ଫ୍ରଣ୍ଟ ଫୁଟ୍ର ଯେଉଁ ପିଲାମାନେ ଅଛ କ୍ଲାସ୍ 9ର, ସେମାନେ ମୋତେ କମେଣ୍ଟ କରିକି କୁହ ମୁଁ ଏଇଟା ପଢ଼େଇଥିଲି ନା ନାହିଁ, ମୋତେ ଲାଗୁଛି ପଢ଼େଇଲା ଭଳିଆ। ହଉ, ଯଦି ବି ଏଇଟା ପଢ଼ିନ, ଏଇ ଫର୍ମୁଲାଟା ଏବେ ମନେ ରଖିବ। ଏ ଫର୍ମୁଲା କେମିତି ଆସୁଛି? ତମର ଯେଉଁ ଏ ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁ ଫର୍ମୁଲା ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେଇ ଦୁଇଟା ଫର୍ମୁଲାରୁ ଏଇଟା ବାହାରିଛି। ତ ଏବେ ଦେଖ, ଯଦି ଏଇଟା ପଚାରିଛି, ଆମେ କ'ଣ କରିବା? ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଜାଗାରେ ଏତିକି ପକାଇଦେବା, ଆଲଫା ପ୍ଲସ୍ ବିଟା କାଢ଼ିଦେବା ଆରାମସେ ଏଇଟା ୟୁଜ୍ କରିକି, ଆଲଫା ଇଣ୍ଟୁ ବିଟା ବି ଏଇଟା ୟୁଜ୍ କରି କାଢ଼ିଦେବା, ତାପରେ ସରିଲା, ମିଳିଯିବ ଏଇଟା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ହଁ, କିନ୍ତୁ ତାପରେ ଗୋଟେ ରୁଟ୍ ଓଭରକୁ ନେବାକୁ ପଡ଼ିବ। ଏଇଟା ଆଲଫା ମାଇନସ୍ ବିଟାର ଫର୍ମୁଲା ନୁହଁ। ଆଲଫା ମାଇନସ୍ ବିଟା ଯଦି ନେବ, ତାହେଲେ ଏହାର ଗୋଟେ ରୁଟ୍ ଓଭର ରହିବ। ଠିକ୍ ଅଛି, ରୁଟ୍ ଓଭର ନେଇଗଲେ ଆମର ଆଲଫା ମାଇନସ୍ ବିଟା ବାହାରିଗଲା ଆରାମସେ। ଏବେ ଏଇଟା କେମିତି ବାହାର କରିବା ସେକେଣ୍ଡ କୋଶ୍ଚିନ୍ଟା? ଏଇଟା ତ ବଡ଼ ଅଜୀବ ଲାଗୁଛି। ଆଲଫା ବିଟାର square plus alpha square beta କେମିତି ବାହାରିବ? ଦେଖ, ମୁଁ ଏବେ କ'ଣ କରୁଛି ନା ଏଥିରୁ ଗୋଟେ ଆଲଫା କମନ୍ ନେଇଯାଉଛି। ଏ ଦୁଇଟା ପଦରୁ ଆଲଫା କମନ୍ ନେବି ମାନେ କ'ଣ? ଗୋଟେ ଆଲଫା ହରିଦେବି। ତ ଆଲଫା ହରିଲେ ଫାଷ୍ଟ ପଦଟା ହେଇଯିବ ତୁମର ବିଟା ସ୍କୋୟାର ଆଉ ସେକେଣ୍ଡ ପଦଟା ହେଇଯିବ ଆଲଫା ବିଟା। ସେ ହେବ ନା ନାହିଁ? ଗୋଟେ ଆଲଫା ପଳେଇଲା, ତ ଆଲଫା ବିଟା ହେଇଗଲା। ଆଚ୍ଛା, ଏବେ କ'ଣ କରୁଛି ନା ଆଉ ଗୋଟେ ବିଟା କମନ୍ ନେଇଯାଉଛି। ତ ଆଲଫା ରହିଲା, ଆଉ ଗୋଟେ ବିଟା କମନ୍ ନେଲି, ତ ଗୋଟେ ବିଟା ବି ପଳେଇ ଆସିଲା। ଭିତରେ କିଏ ରହିବ? ଏଇଟା ହେଇଯିବ ବିଟା, ଏଇଟା ହେଇଯିବ ଆଲଫା। ଆରେ ଫିନିଶ୍। ଆଲଫା ପ୍ଲସ୍ ବିଟା କାଢ଼, ଆଲଫା ଇଣ୍ଟୁ ବିଟା କାଢ଼, ଦୁଇଟା ଗୁଣି ଦିଅ, ଆନ୍ସର୍ ବାହାରିଗଲା। ମାନେ ମୁଁ ଏତେ କଥା ଯେଉଁ କହୁଛି, ମୋ କହିବା ମିନିଂ ହେଲା, ଯଦି ଆଲଫା ବିଟା ରିଲେଟେଡ଼ କିଛି ବି କୋଶ୍ଚିନ୍ ଦେଖ ଏକ୍ଜାମ୍ରେ, ତ ସେଠି ଆଲଫା ବିଟା ବାହାର କରିବାକୁ ବସିଯିବନି, ନହେଲେ ବେଶୀ ଟାଇମ୍ ପଳେଇବ। ତୁମେ କ'ଣ କରିବ ନା ଯାହା ବି କୋଶ୍ଚିନ୍ ଥିବ, ଏଠି ଯେମିତି ମୁଁ ଚାରିଟା କୋଶ୍ଚିନ୍ କରେଇଲି, ଯାହା ବି କୋଶ୍ଚିନ୍ ଥିବ ତୁମେ ଟ୍ରାଏ କରିବ ତାକୁ ଏଇଭଳିଆ ଟର୍ମକୁ କନଭର୍ଟ କରିବାକୁ। ମାନେ ଯେମିତିକି ଏଠି ମୁଁ କନଭର୍ଟ କଲି, ଦେଖ, alpha beta square plus alpha square beta। ଦେଖି ଲାଗୁଛି କି ଏ ଫର୍ମୁଲାଟି କାମ କରିବନି, କିନ୍ତୁ ଯଦି ତୁମେ ଟିକେ କେଞ୍ଚା କେଞ୍ଚି କଲ ତାକୁ, ମାନେ ଟିକେ କିଛି ଆଲଜେବ୍ରା ଫର୍ମୁଲା ପକେଇଲ, ମିଶାଣ ଫେଡ଼ାଣ କଲ, କମନ୍ ନେଲ, ଗୁଣନ ଫୁଣନ କଲ, ଏମିତି କିଛି କଲ, ତ ଦେଖ ସେ ଏଇ ଫର୍ମକୁ ଆସିଗଲା। ତ ଯଦି ଏଇଟା ଦେଖାହେଲା ତୁମକୁ, ତାପରେ ଆଉ ଟେନସନ୍ ନାହିଁ। ତାପରେ ଏଇ ଫର୍ମୁଲା ପକାଅ, ଆନ୍ସର୍ କାଢ଼, ଆଣିକି ଏଠି ବସାଅ, ଫିନିଶ୍। ଠିକ୍ ଅଛି। ଏବେ ସେମିତି ଏଇଟା କରେଇ ଦେଉଛି, ଯେଉଁ alpha square minus beta square ଅଛି, ୟା ପାଇଁ ଦେଖ କ'ଣ କରିବ। ଆମକୁ ଏଇ ଫର୍ମୁଲା ଜଣା ଅଛି ନା, ଏଇଟା alpha plus beta into alpha minus beta। ତ ଆଲଫା ପ୍ଲସ୍ ବିଟା ଏଇଥିରୁ ବାହାର କରିଦେଲ, ଆଲଫା ମାଇନସ୍ ବିଟା କେମିତି ବାହାର କରାହେବ ଏବେ ଶିଖେଇଲି ଏଇଠି। ତ ଏଇଟା ଆଣି ପକେଇଦେବ, ସଇଲା। ତ ଯେଉଁ ବି କୋଶ୍ଚିନ୍ ଥାଉ, ତୁମେ ପ୍ରଥମେ ତାକୁ କନଭର୍ଟ କରିଦେବ ଏଇ ଫର୍ମକୁ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଫର୍ମକୁ କନଭର୍ଟ କରିଦେବ। ଆଉ ଏଇଟା ମିଳିଲା ମାନେ ତା ଜାଗାରେ ଆଣିକି ଏଇଟା ତା ଆନ୍ସର୍ ପକେଇଦେବ, ସଇଲା ଆନ୍ସର୍। ଆଚ୍ଛା, ତ ଏଇଠି ଯେଉଁମାନେ ନାଇନ୍ଥ କ୍ଲାସ୍ ପିଲା ଅଛ, ସେମାନଙ୍କ ପାଇଁ HWଟା ନୁହଁ, ଏଇଟା କେବଳ 10th class ପିଲାଙ୍କ ପାଇଁ ଗୋଟେ HW ଦେଉଛି। ଉଦାହରଣ 5 କୋଶ୍ଚିନ୍ଟା ସମସ୍ତେ କରିବ ଆଉ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ କହିବ, ତୁମର ଆନ୍ସର୍ ବାହାରିଲା ନା ନାହିଁ। ଏଇ କୋଶ୍ଚିନ୍ ମୁଁ ଏବେ କରେଇବିନି ତୁମକୁ, ଆମେ ଆଗକୁ ଯେତେବେଳେ ଏକ୍ସରସାଇଜ୍ କୋଶ୍ଚିନ୍ କରିବା, ସେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ସରସାଇଜ୍ରେ ବି ଅଛି ଆଉ ସେତେବେଳେ କରେଇବି। ଏବେ କଲେ ଅସୁବିଧା କ'ଣ ନା ନୂଆ ନୂଆ ଶିଖୁଛ, ଏଇ କୋଶ୍ଚିନ୍ଟା ଟିକେ କଷ୍ଟ ଲାଗୁଛି, କଷ୍ଟ ନୁହଁ, ଏଇଟା ବଡ଼ ହେଇଯାଇଛି। ବଡ଼ କୋଶ୍ଚିନ୍ ଦେଖିଲା ମାନେ ମଜା ଆସିବନି ଆଉ। ଠିକ୍ ଅଛି, ତ ସେଥିପାଇଁ ମୁଁ ଏଇଟା ଏବେ କରେଇବିନି। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ କନସେପ୍ଟ ଶିଖେଇବି, ଆଉ ୟାର ଆନ୍ସର୍ ମୁଁ ଯେତେବେଳେ ତୁମକୁ ଅନୁଶୀଳନୀ କୋଶ୍ଚିନ୍ କରେଇବି, ସେତେବେଳେ ତୁମେ ଆରାମସେ ବୁଝିପାରିବ। ଆଉ ଏଇ ଭିଡ଼ିଓରେ ମୋତେ ଆଉ ଗୋଟେ କଥା କମେଣ୍ଟ କରି କହିବ କି ମୁଁ ଯାହା ପଢ଼ଉଛି ତୁମେ ସବୁ ଠିକ୍ସେ ବୁଝିପାରୁଛ ନା ନାହିଁ, ନା କେଉଁଠି କିଛି ବୁଝିବାରେ ପ୍ରୋବ୍ଲେମ୍ ହେଉଛି। ଯେକୌଣସି ଲେକ୍ଚରରେ ଯେକୌଣସି ଜାଗାରେ ତୁମର କିଛି ଡାଉଟ୍ ଆସୁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଆଉ ଟ୍ରାଏ କରିବି ମୁଁ ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ। ଖାସ କରି ମିଶନ ଫ୍ରଣ୍ଟ ଫୁଟ୍ର ଯେଉଁ ପିଲାମାନେ ଅଛ ନାଇନ୍ଥ କ୍ଲାସ୍ର, ସେମାନେ ମେନଲି ମୋତେ କହିବ କି ବୁଝିପାରୁଛ ନା ନାହିଁ, କାହିଁକିନା ତୁମ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ ନା। ତ ମୁଁ ଟିକେ ସେଇମାନଙ୍କ ରିପ୍ଲାଏ ଟିକେ ଜାଣିବାକୁ ଚାହୁଁଛି କି ସେମାନଙ୍କୁ କେମିତି ଲାଗୁଛି। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ କନସେପ୍ଟ ଶିଖିବା। ସେଇଟା ସରିଲା ପରେ ବୋଧେ ତୁମର 1 ଏର ସବୁ, 2 ଏର ସବୁ କନସେପ୍ଟ ସରିଯିବ। ତାପରେ ଆମେ ଏକ୍ସରସାଇଜ୍କୁ ଯିବା, ଏକ୍ସରସାଇଜ୍ କ୍ୱେଶ୍ଚିନ୍ କରିବା। ତ ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦେବ। ତା ସହିତ ଆଉ ଗୋଟେ କଥା କହୁଛି, ତୁମର ଯଦି କେହି ଫ୍ରେଣ୍ଡ ଅଛନ୍ତି, ତୁମର ସ୍କୁଲ ଫ୍ରେଣ୍ଡ ବା ଟ୍ୟୁସନ୍ ଫ୍ରେଣ୍ଡ ବା କେହି ବି କ୍ଲାସ୍ 10ର ଫ୍ରେଣ୍ଡ ଅଛନ୍ତି, କେବଳ କ୍ଲାସ୍ 10 ନୁହଁ, 8, 9, 10th, କାହିଁକିନା ଆମ ଚ୍ୟାନେଲରେ 8ରୁ ଷ୍ଟାର୍ଟ କରି 10 ଯାଏଁ ସବୁ କ୍ଲାସ୍ର ମ୍ୟାଥମେଟିକ୍ସ ପଢ଼ା ହୁଏ। ତ ସେଇ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଚ୍ୟାନେଲକୁ ସେୟାର କରିବ।